ଏବଂ ସୁଭଦ୍ରାଙ୍କ ଆଶୀର୍ବାଦ, ମହିଳାଙ୍କ ଶକ୍ତିକୁ ଶୋକେସିଂ କରାଯାଇ ମହିଳାମାନେ ଗାଁରେ ଯାହା ପ୍ରଡ଼କ୍ଟ ତିଆରି କରୁଛନ୍ତି ତାକୁ ରାଜଧାନୀରେ ଦୀର୍ଘ 9 ଦିନ ଧରି ଶୋକେସ୍ କରିବେ ଏବଂ ହ୍ୟାଣ୍ଡିକ୍ରାଫ୍ଟସ୍, ହ୍ୟାଣ୍ଡଲୁମ୍ସ, ହାତ ତିଆରି କଣ୍ଢେଇ, ମହିଳାମାନଙ୍କ ଦ୍ୱାରା ତିଆରି ହେଇଥିବା ମସଲା, ଓଡ଼ିଶାର ଲୋକମାନେ ସେଇଠିକୁ ଯାଇ ମହିଳା ସଶକ୍ତିକରଣ ପାଇଁ ନିଜ ଘରରେ ବ୍ୟବହୃତ ହେବାକୁ ଥିବା ଜିନିଷ ବଡ଼ ବଡ଼ ଆମାଜନ ଏସବୁରୁ ନ କିଣି ମିଶନ ଏଇ ଯେଉଁ ଅଛି ସୁଭଦ୍ରା ମେଳା, ସେଥିରୁ କିଣିବା ପାଇଁ ମୁଁ ଅନୁରୋଧ କରୁଛି।
ମ୍ୟାମ୍, ଆପଣ ଏଇ ବିଭାଗର ଦାୟିତ୍ୱ ନେଲା ପରେ ପୂର୍ବରୁ ଅଭିଯୋଗ ଆସିଥିଲା କି କେବଳ ଋଣ ନେଇଯାଆନ୍ତି, କିଛି ପ୍ରଡକ୍ଟ ପ୍ରସ୍ତୁତ କରୁନାହାନ୍ତି, ଏଭଳି ଅଭିଯୋଗ ଆସେ।
ପ୍ରକୃତ କଥା, ଏଇଟା ଅଭିଯୋଗ ନୁହେଁ, ସତ୍ୟ କି ଆଗରୁ ମହିଳାମାନେ କେବଳ ଋଣ ନେଉଥିଲେ। ଏବେ ସେମାନଙ୍କୁ ସମୃଦ୍ଧ କରିବା ପାଇଁକି ତାଙ୍କ ହାତ ତିଆରି ଜିନିଷକୁ ଲଗାତାର ଭାବେ ଓଡ଼ିଶାରେ 14 ଦିନ ଦେଖାଯିବ ଏବଂ ଇଏ ରାଜଧାନୀରେ 9 ଦିନ ଏବଂ ଆଞ୍ଚଳିକ ସ୍ତରରେ 5 ଦିନ, ଏଭଳି 14-15 ଦିନରେ ତାଙ୍କ ମେଳା ଦେଖାଯିବ। ଏବଂ ଯେଉଁମାନେ ବିଭିନ୍ନ ପ୍ରଡ଼କ୍ଟ ତିଆରି କରି ନିଜକୁ ସକ୍ଷମ କରିବା ପାଇଁ ଚେଷ୍ଟା କରୁଛନ୍ତି, ମାର୍ଚ୍ଚ 8ରେ ପୁଣି ଯେତେବେଳେ ସୁଭଦ୍ରା ପଇସା ତାଙ୍କୁ ମିଳିଯିବ, ଏଣ୍ଟରପ୍ରେନରସିପ୍ର ଏକ ନୂଆ ଅଧ୍ୟାୟ ସେବେ ଆରମ୍ଭ ହେବ।
ମ୍ୟାମ୍, ଆପଣ
ଦେଖନ୍ତୁ, ଆମକୁ ଘରୋଇ ପର୍ଯ୍ୟଟକ ଯେତିକି ଦରକାର, ବିଦେଶୀ ପର୍ଯ୍ୟଟକ ବି ସେତିକି ଦରକାର। ଆମେ ସମାନ ଇମ୍ପୋର୍ଟାନ୍ସ ସମସ୍ତଙ୍କୁ ଦେଉଛୁ, କିନ୍ତୁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଅର୍ଥନୈତିକ ବ୍ୟବସ୍ଥାର ଅଭିବୃଦ୍ଧି ହେବ ଯଦି ବିଦେଶୀ ମୁଦ୍ରା ଓଡ଼ିଶାରେ ଖର୍ଚ୍ଚ ହେବ। ତା ପାଇଁ ବିଦେଶୀ ପର୍ଯ୍ୟଟକ ବି ଦରକାର, ବିଦେଶୀ ଇନଭେଷ୍ଟର୍ସ ବି ଦରକାର, ବିଦେଶୀ ଆସି ଏଠି ଭଲ ହୋଟେଲରେ ରହିବା ଦରକାର। ଏବଂ ଯେଉଁମାନେ ଆମକୁ କହୁଥିଲେ କି କେତେ ଫରେନ୍ ଏକ୍ସଚେଞ୍ଜ ଆସୁଛି, ଟ୍ୟୁରିଜିମରେ ଇନଡାଇରେକ୍ଟ ଏକ୍ସପେନ୍ସରେ ଇକୋନୋମିର ଗ୍ରୋଥ୍ ହୁଏ। କିଏ ହୋଟେଲରେ ରୁହେ, କିଏ ବଜାରରେ ହ୍ୟାଣ୍ଡଲୁମ୍ସ କିଣେ, ହ୍ୟାଣ୍ଡିକ୍ରାଫ୍ଟସ୍ କିଣେ। ଟ୍ୟୁରିଜିମକୁ ବେସ୍ କରିକିରି ଅର୍ଥନୀତିରେ ବିକାଶ ହୁଏ। ତେଣୁ ମୁଁ ଭାବୁଛି ବେଶୀ ସ୍ପେଣ୍ଡିଂ କାପାସିଟି ଏବେ ଆମ ଡୋମେଷ୍ଟିକ୍ ଟୁରିଷ୍ଟମାନଙ୍କର ହେଇଗଲାଣି। ତେଣୁ ଆମ ଓଡ଼ିଶାର ଲୋକ ବାହାରକୁ ନ ଯାଇ ନିଜ ଓଡ଼ିଶାକୁ ବି ଶୋକେସିଂରେ ଦେଖି ଯଦି ଓଡ଼ିଶା ଭିତରେ ବି ବୁଲିବା ଆରମ୍ଭ କରନ୍ତେ, ମାଲେସିଆ ଭଳି ବହୁତ ଭଲ ଜାଗା ଆମ ପାଖେ ବି ଅଛି। ଓଡ଼ିଶାର ବହୁତ ଲୋକ ସେପଟେ ବୁଲିବାକୁ ଯାଉଛନ୍ତି। ତେଣୁ ଓଡ଼ିଶାର ଲୋକଙ୍କ ନଜର ଥରେ ଓଡ଼ିଶା ଆଡ଼ିକୁ ଭିଡ଼ିବା ପାଇଁ ଆମେ ଓଡ଼ିଶା ଟ୍ରାଭେଲ ବଜାରରେ ସକ୍ଷମ ହେବୁ, ବିଦେଶୀଙ୍କୁ ବି ଡାକିବୁ, ଓଡ଼ିଆ ଲୋକଙ୍କୁ ବି ଓଡ଼ିଶା ଭିତରେ ବୁଲିବାର ଯେଉଁ ଆନନ୍ଦ ସେଇଟା ବି ଦେବୁ।
ମ୍ୟାମ୍, ଟୁରିଜିମ୍ ସ୍ପଟ୍ କହିଲେ କେବଳ ସେଇ ପୁରୀ, କୋଣାର୍କ, ଭୁବନେଶ୍ୱର ଭଳି ଜାଗାକୁ ଲୋକ ଏବେ ଭାବୁଛନ୍ତି।
ନାଇଁ।
ଓଡ଼ିଶାର ଅନେକ ଏଭଳି ଜାଗା ଅଛି ଯେ ଶୋକେସ୍।
ଦେଖନ୍ତୁ, ଓଡ଼ିଶାର ପ୍ରତି କର୍ଣ୍ଣରରେ ଗୋଟେ ଷ୍ଟୋରି ଅଛି, ପ୍ରତି ଜିଲ୍ଲାର ଗୋଟେ ଇତିହାସ ଅଛି। ଆମେ ଟ୍ରାଇବାଲ ଟୁରିଜିମ୍ କହିପାରିବା, ସ୍ପିରିଚୁଆଲ ଟୁରିଜିମ୍ କହିପାରିବା, ଆମେ ରିଭର ଫ୍ରଣ୍ଟ ଦେଖିପାରିବା, ଆମେ ସାତକୋଶିଆ ଅଭୟାରଣ୍ୟ ଯାଇପାରିବା, ଶିମିଳିପାଳ ଯାଇପାରିବା। ଏସବୁ ପୁରୀ କୋଣାର୍କରେ ନାହିଁ। କୋରାପୁଟର ମାନେ ମାଲକାନଗିରିର ସତୀଗୁଡ଼ା, କୋରାପୁଟର କୋଲାବ, ଇଏ ଯେତିକି ଆନନ୍ଦ ଦେବ, ମୁଁ ଭାବୁଛି ଆଉ କୌଣସି ଜାଗାରେ ମେଣ୍ଟାଲ ପିସ୍ ପାଇଁ ବା ନେଚର ଲଭିଂ ପାଇଁ ଯଦି କିଏ ଯାଉଥିବେ, ସେଇ ଜାଗା ବୁଲି ଆସିବା କଥା। ଓଡ଼ିଶା ପାଖେ ପ୍ରତି ଜିଲ୍ଲାରେ ବହୁତ ଖଣ୍ଡାଧାରର ଜଳପ୍ରପାତ କୁହନ୍ତୁ, ବଡ଼ଘାଗରା, ସାନଘାଗରା କୁହନ୍ତୁ, ଏଭ୍ରି ଡିଷ୍ଟ୍ରିକ୍ଟରେ ଟୁରିଜିମ୍ ଅଛି। ଆମେ ତାକୁ ଶୋକେସିଂ କରେଇବାରେ ହୁଏତ ଆଜି ଯାଏ ସଫଳ ହେଇନୁ। ଆମେ ଏବେ ଚେଷ୍ଟା କରୁଛୁ ଓଡ଼ିଶା ଟ୍ରାଭେଲ ବଜାରରେ ଓଡ଼ିଶାକୁ ପ୍ରଥମେ ଆମ ଓଡ଼ିଶାକୁ ଓଡ଼ିଶା ଲୋକ ଦେଖନ୍ତୁ, ତାକୁ ଦେଖେଇବୁ ଏବଂ ଓଡ଼ିଶାକୁ ଆନ୍ତର୍ଜାତିକ ବଜାରରେ ଶୋକେସ୍ କରିବୁ।
ମ୍ୟାମ୍, ଦେଓମାଳିରେ ପ୍ଲାନ୍ ହଉଥିଲା ଡେଷ୍ଟିନେସନ ୱେଡିଂ, କିନ୍ତୁ ହେଇନି ସମ୍ଭବ।
ମ୍ୟାଡାମ, ଟେମ୍ପଲ ୱେଡିଂ କଥା କହୁଥିଲେ, ଟେମ୍ପଲ ୱେଡିଂକୁ ଆପଣ ଯେତେବେଳେ ପ୍ରମୋଟ କରୁଛନ୍ତି, ପ୍ରଥମ ପର୍ଯ୍ୟାୟରେ ମନ୍ଦିର ମାଳିନୀ ସହର ଭୁବନେଶ୍ୱରକୁ ପ୍ରମୋଟ କରାଯିବ କି?
ଦେଖନ୍ତୁ, ଟେମ୍ପୁଲ ୱେଡିଂ ପାଇଁ ଯେଉଁମାନେ ଇନଭେଷ୍ଟର୍ସ ଆସିବେ, ସେମାନଙ୍କର ଭିତ୍ତିଭୂମିର ଆବଶ୍ୟକତା ଅଛି। ଓଡ଼ିଶା ପର୍ଯ୍ୟଟନ ବିଭାଗ ଚେଷ୍ଟା କରୁଛି କି ଯେତେ ଆମ ସହିତ MU ହେଇଛି ସବୁକୁ ଧରାତଳରେ କାମରେ ଲଗେଇବା ପାଇଁ। ତେଣୁ ମୁଁ ଭାବୁଛି ଆଉ 6 ମାସ ପରେ ଯାହା ଉତ୍କର୍ଷ ଓଡ଼ିଶାରେ ଆସିଥିଲେ, ଯାହା ପ୍ରବାସୀ ଭାରତୀୟମାନେ ଆସିଥିଲେ, ଯେମିତି ରଘୁରାଜପୁରକୁ ଦେଖିବା ପାଇଁ ସିଙ୍ଗାପୁରର ରାଷ୍ଟ୍ରପତି ତାଙ୍କର ଟିମ୍ ଆଣି ଆସିଥିଲେ, ସେଥିରେ ମୋତେ ଲାଗୁଛି କି ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପର୍ଯ୍ୟଟନ ପାଇଁ ଯେଉଁ ଫୋକସ୍ ଅଛି ଏବଂ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯାହା ନେତୃତ୍ୱ ଅଛି ଟୁରିଜିମକୁ ବଢ଼ାଇବା ପାଇଁ, ଆମେ ଓଡ଼ିଶାକୁ ଶୋକେସିଂ କରି ଇକୋନୋମି ଗ୍ରୋଥରେ ପର୍ଯ୍ୟଟନ ବିଭାଗର ଯୋଗଦାନ ସବୁଠୁ ଅଧିକ ରହିବ, ତାହା ହିଁ ଆମ ପ୍ରଚେଷ୍ଟା।
ମ୍ୟାଡ଼ାମ୍, କୋଷ୍ଟଲାଇନ୍ ପାଇଁ କିଛି ସ୍ପେଶାଲ ପ୍ଲାନ୍ ଅଛି କି 400 plus square?
Ma'am.